ଅଜବ ଗଜବ ପରମ୍ପରା। ପରିବାରରେ କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ କଟା ହୋଇଥାଏ ମହିଳାଙ୍କ ଆଙ୍ଗୁଠି, ଯାହା ଜାଣିବା ପରେ ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଥାଉ। ଦୁନିଆରେ ଅନେକ ଅଦ୍ଭୁତ ରୀତିନୀତି ଏବଂ ପରମ୍ପରା ରହିଛି। ତ ଦର୍ଶକ ବନ୍ଧୁ, ଏମିତି କ'ଣ ପାଇଁ ସବୁ ହୁଏ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଡେରି କାହିଁକି? ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ପେଜ୍କୁ ଫଲୋ କରିବାକୁ ଭୁଲନ୍ତୁନି। ଭାରତ ସମେତ ଏପରି ଅନେକ ଦେଶ ଅଛନ୍ତି, ଯେଉଁମାନେ ସେମାନଙ୍କର ପରମ୍ପରା ଛାଡ଼ିବାକୁ ଚାହାନ୍ତି ନାହିଁ। ତଥାପି ଏପରି କିଛି ପରମ୍ପରା ରହିଛି, ଯାହାକୁ ସେହି ନିଷିଦ୍ଧ ଦେଶ ବି ହେଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପରିବାର ସଦସ୍ୟଙ୍କ ମୃତ୍ୟୁ ହେଲେ ମହିଳାମାନଙ୍କର କଟା ଯାଇଥାଏ ଆଙ୍ଗୁଠି, ଯାହାକି ଅତି ବିପଜ୍ଜନକ ପରମ୍ପରା ବୋଲି ସାଧାରଣରେ ଚର୍ଚ୍ଚା ହୋଇଥାଏ। ଏହି ରୀତିନୀତି ଅତ୍ୟନ୍ତ ଚକିତକର। ସୂଚନା ଥାଉ କି ଏଠାରେ ଯାହାର କେହି ତାଙ୍କ ପରିବାରର ସଦସ୍ୟଙ୍କୁ ହରାନ୍ତି, ସେ ଭାବପ୍ରବଣ ଅତ୍ୟନ୍ତ ଦୁଃଖର ସମୟ ଦେଇ ଗତି କରନ୍ତି। କିନ୍ତୁ ଇଣ୍ଡୋନେସିଆରେ ଏକ ଜନଜାତି ଆହୁରି ଅଧିକ ଯନ୍ତ୍ରଣା ଦେଇ ଗତି କରନ୍ତି, ଯେତେବେଳେ ସେହି ଘରର ମହିଳାମାନଙ୍କୁ ଆଙ୍ଗୁଳି କାଟିବାକୁ ପଡ଼ିଥାଏ। ଗଣମାଧ୍ୟମ ସୂଚନା ଅନୁଯାୟୀ, ଦାନୀ ଜନଜାତିର ମହିଳାମାନଙ୍କୁ ଭାବପ୍ରବଣ ଯନ୍ତ୍ରଣା ବ୍ୟତୀତ ଶାରୀରିକ ଯନ୍ତ୍ରଣା ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ସେମାନଙ୍କର ପ୍ରିୟଜନଙ୍କର ମୃତ୍ୟୁ ହୁଏ, ଏହି ଇଣ୍ଡୋନେସିଆ ଜନଜାତିର ମହିଳା ସଦସ୍ୟମାନେ ସେମାନଙ୍କର ଆଙ୍ଗୁଠିର ଉପର ଅର୍ଦ୍ଧ ଭାଗକୁ କାଟି ଦେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଆଙ୍ଗୁଠି କାଟିବା ଦ୍ୱାରା ଆତ୍ମା ମୃତ ବ୍ୟକ୍ତିଙ୍କଠାରୁ ଦୂରେଇ ରହିଯାଏ। ଏହା ମଧ୍ୟ ଶୋକର ଯନ୍ତ୍ରଣା ଅଟେ। କେବଳ ଏତିକି ନୁହେଁ, କିଛି ପିଲାଙ୍କ ଆଙ୍ଗୁଠିକୁ ସେମାନଙ୍କ ମା କାଟିଦିଏ। ଏ ପ୍ରଥାକୁ ଇକିପାଲିନ କୁହାଯାଏ। ଆଙ୍ଗୁଠି କଟାଯିବା ଏହି ଅସାଧାରଣ ଅଭ୍ୟାସକୁ ଇଣ୍ଡୋନେସିଆ ସରକାର କିଛି ବର୍ଷ ପୂର୍ବେ ନିଷେଧ କରିଥିଲେ। ହେଲେ ଏବେ ବି ଅନେକ ସ୍ଥାନରେ ଗୁପ୍ତ ଭାବେ ଏ ପ୍ରଥା ଚାଲୁ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।